ଜୟ ଜଗନ୍ନାଥ। ଆଜି ହେଉଛି ଖୁଦୁରୁକୁଣୀ ଚତୁର୍ଥ ପାଳି। ତ ମୁଁ ଏଠି ଫୁଲ ତୋଳି ସାରିଲା ପରେ ଏଠି ଘରକୁ ପଳେଇ ଆସିଥିଲି। ଟାଇମ୍ ହେଇଥିଲା 5ଟା, ବାପା ଡ୍ୟୁଟି ଯିବା ଟାଇମ୍ ହେଇଥିଲା। ତ ଆସିକି ଏଠି ବାପାଙ୍କ ପାଇଁ ଏଠି ଚା କରିନେଲି। ତ ସବୁ କାମ ସରେଇ ସାରିଲା ପରେ ମୁଁ ଏଠି ଠାକୁର ପୂଜା କରିସାରିଲିଣି। ତ ଠାକୁର ପୂଜା କରିସାରିଲା ଭିତରେ ଏଇଠି ଖୁଦୁରୁକୁଣୀ ବାଲୁକା ପୂଜା କରିବା ପାଇଁ ମୁଁ ଏଠି ବାହାରି ପଡ଼ିଲି। ବହୁତ ଜୋର ଖରା ବି ହେଉଥିଲା। ଆଗରେ ସମସ୍ତେ ଦେଇ ଘରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଯିବା ବାଟେ ଏଠି କଦଳୀ ଜେଜେ ଆସିଥିଲେ, ତାଙ୍କ ପାଖରୁ କଦଳୀ ନେଇ ଆମେ ସମସ୍ତେ ଗଲୁ ଏଠି ବାଲୁକା ପୂଜା କରିବା ପାଇଁ। ତ ଏଠି ଠାକୁରଙ୍କ ପାଖରେ ଫୁଲ ସଜେଇ ସାରିଲା ପରେ ଭୋଗରା ଦେଇକି ଏଠି ଦୀପ ସବୁ ବୁଲା ହେଉଛି। ତ ପୂଜା ଆମର ଏଇଠି ସରିଯାଇଛି। ଆମେ ସମସ୍ତେ ଏଇଠି ଓଳି ଖାଇ ପୁଣି ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଆସି ଟାଇମ୍ ହେଇଥିଲା 12ଟା। ତ ମୁଁ ଆସି ଏଠି ଧୁଆ ଧୁଇ କରି ଛିଟ ଫିଟ ସବୁ ଧୋଇକି ଏବେ ଘରକୁ ଗଲା। ବୋଉ ରୋଷେଇ କରିଥିଲା। ତ ସବୁ କାମ ସରିଲା ପରେ ଏଠି 5ଟା ହେଇଯାଇଥିଲା। ମୁଁ ଆସିଥିଲି ଚିତା ପକେଇ, ଠାକୁର ଥୋଇଲା, ଠାକୁର ମୁକୁଟ ଟିକେ ଭାଙ୍ଗି ଯାଇଥିଲା, ବହୁତ ମନ ଖରାପ ହେଲା। ତ ମୁଁ ସେଇଠୁ ଚିତା ଫିତା ପକାଇବା ପାଇଁ ପୁଣି ଗଲୁ ଘରକୁ। ତ ଘରକୁ ଆସିଲା ସନ୍ଧ୍ୟା ଟାଇମ୍ ହେଇଥିଲା। ତ ମୁଁ ଏଠି ସଞ୍ଜ ଦେଇ ସାରିଲା ପରେ ପୁଣି ଗଲି ମାଆଙ୍କ ପାଖକୁ। ଏଠି ସଜାସଜି କରିକି ମାଆଙ୍କ ପାଖରେ ଏଠି ସନ୍ଧ୍ୟା ଆଳତି ଦେବାକୁ ଯାଇଥିଲି। ତ ଏଠି ସନ୍ଧ୍ୟା ଆଳତି ମୋର ସରିଯାଇଛି। ତ ସନ୍ଧ୍ୟା ଆଳତି ସରିଲା ଭିତରେ ମୁଁ ପୁଣି ଘରୁ ଯାଇଥିଲି, ଭୋଗ ଆଣିନଥିଲି, ସେଥିପାଇଁ ମୁଁ ଘରକୁ ଯାଇ ପୁଣି ଭୋଗ ଆଣିକି ଆସିଲି। ତ ଭୋଗରାଗ ସମସ୍ତେ ଆଣି ଥୋଇ ସାରିଲେଣି, ତ ମୁଁ ପଛେ ପଛେ ଆସିଲି। ତ ଭୋଗରାଗ ଥୋଇ ସାରିଲା ପରେ ଦେଇଘର ଆସିଥିଲା, ଦେଇଘର ସାଙ୍ଗରେ ବସି ଏଠି ବହି ବୋଲିଲି। ତ ବହି ବୋଲା ଏଠି ମୋର ସରିଯାଇଛି। ତ ବହି ବୋଲା ସରିଲା ଭିତରେ ଏଠି ସବୁ ଭୋଗ ଆମେ ଏକାଠି କରି ସବୁ କଟାକଟି ଆଉ ନଡ଼ିଆ କୋରାକୋରି ସବୁ କଲୁ। ତ ନଡ଼ିଆ ଫଡ଼ିଆ ସବୁ କୋରାକୋରି ଆମର ଏଠି ସରିଯାଇଛି। ସେ ଭୋଗରାଗ ମାଆଙ୍କ ପାଖରେ ଦିଆହେଉଛି। ଭୋଗରାଗ ଦିଆ ହେଇସାରିଲା ପରେ ଏଠି ଧୂପ ଦୀପ ସବୁ ବୁଲା ହେଉଛି। ଧୂପ ଫୂପ ବୁଲା ହେଇସାରିଲା ପରେ ଏଠି ପାଣି ବୁଲା ହେଲା। ଏଠି ଭୋଗ ଥୁଆ ହେଇଛି। ତ ଏଇଠି କାମ ପୂଜା ହେଲା ଭିତରେ ଏଠି ଭସାଣି ଯାଉଥିଲା। ତ ଭସାଣି ଆମେ ଗଲାବେଳକୁ ଠାକୁର ପଳେଇଲେ ଆଗରେ। ତ ଆମେ ସେଠୁ ଦେଖିକି ଆସି ଏଠି ପାଣି ଟେକିଲୁ। ପାଣି ଟେକି ସାରିଲା ପରେ ପୂଜା ଆମର ଏଇଠି ସରିଯାଇଛି। ତ ଦେଇ ଏଠି ଜଣ ଜଣ ତାଟିଆରେ ଭୋଗରା ଦେଉଛନ୍ତି, ଛୁଆରା ଆସି ଭୋଗ ନେଉଛନ୍ତି। କେତେ ଲୋକ ଦେଖନ୍ତୁ ଭୋଗ ଖାଇବା ପାଇଁ ଆସିଛନ୍ତି। ତାପରେ ଆମେ ଭୋଗରା ସମସ୍ତେ ନେଇସାରିଲା ପରେ ଆମେ ବାହାରକୁ ଆସିଲୁ ଏଇଠି ସମସ୍ତଙ୍କୁ ଭୋଗ ଦେବା ପାଇଁ। ତ ଏଇଠି ଆମର ସବୁ କାମ ସରିଯାଇଛି। ତ ଠାକୁରଙ୍କୁ ଏବେ ଧୁଆ ଧୁଇ ଆମେ କରୁଛୁ। ତାପରେ ଧୁଆ ଧୁଇ ତାଙ୍କ ଘର ସବୁ କରିକି ଏବେ ବାହାରିଲୁ ଆମେ ଘରୁ ଯିବା ପାଇଁ। ତ ଭିଡ଼ିଓଟା ଆମର କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାନ୍ତୁ। ବାଏ, ଜୟ ଜଗନ୍ନାଥ।